ରହସ୍ୟ ଘେରରେ ରଶ୍ମିରେଖାଙ୍କ ମୃତ୍ୟୁ, ତଦନ୍ତ ଚାଲିଛି, ରହସ୍ୟ ବଢୁଛି। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ମୃତ୍ୟୁ ରହସ୍ୟ ଘେରରେ ଥିବାବେଳେ ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଉଥିବାର ପ୍ରମାଣ ମିଳୁଛି। କୁହାଯାଉଛି, ରଶ୍ମିରେଖାଙ୍କୁ କୁଆଡ଼େ ଟଙ୍କାର ଖୁବ୍ ଆବଶ୍ୟକତା ପଡ଼ିଥିଲା, ଆଉ ଏହାକୁ ନେଇ ସ୍ୱାମୀ କୁହାଯାଉଥିବା ସନ୍ତୋଷ ପାତ୍ରଙ୍କ ସହିତ ତାଙ୍କର କୁଆଡ଼େ ଝଗଡ଼ା ହେଉଥିଲା। ମାତ୍ର ଦେଢ଼ ମାସ ଆଗରୁ ଏହି ବାହାଘର ହୋଇଥିବା ବେଳେ ହଠାତ୍ ରଶ୍ମିରେଖାଙ୍କର ଆତ୍ମହତ୍ୟା ସନ୍ଦେହ ଘେରକୁ ଆସିଛି।
ରଶ୍ମିରେଖାଙ୍କ ମୃତ୍ୟୁ ଘଟଣା ଯେତିକି ଆଗଉଛି, ସେତିକି ରହସ୍ୟ ବଢ଼ାଉଛି। ତାଙ୍କର ମୃତ୍ୟୁ କେମିତି ହେଲା, ଏହା ଏକ ହତ୍ୟା ନା ଆତ୍ମହତ୍ୟା, ଏବଂ ସେ ଯାହାର ସ୍ତ୍ରୀ ହେଇକି ସେ ଘର ଭିତରେ ରହୁଥିଲେ, ଯିଏ ନିଜକୁ ସ୍ୱାମୀର ପରିଚୟ ଦେଉଥିଲେ ସନ୍ତୋଷ ପାତ୍ର, ସିଏ ଏବେ କେଉଁଠି, ଯେଉଁଠିକି ତାଙ୍କ ଫୋନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁଇଚ୍ ଅଫ୍ ରହିଛି।
ସନ୍ତୋଷ ପାତ୍ର, ଏହି ଯୁବକଙ୍କ ସହିତ ରଶ୍ମିରେଖାଙ୍କର ବାହାଘର ହୋଇଥିଲା, କିନ୍ତୁ ଅନେକ ସମ୍ପର୍କିତ ଲୋକ ମଧ୍ୟ ଏହି ବାହାଘର ବିଷୟରେ ଜାଣିନଥିଲେ। ଯାହା ବି ହେଉ, ରଶ୍ମିରେଖାଙ୍କ ମୃତ୍ୟୁ ପରେ ସନ୍ତୋଷ ପାତ୍ରଙ୍କୁ ଖୋଜା ଚାଲିଛି। ପ୍ରକୃତରେ କଣ ଘଟଣା ଘଟିଥିଲା, କାହିଁକି ରଶ୍ମିରେଖା ଆତ୍ମହତ୍ୟା କରିଥାଇ ପାରନ୍ତି, ଏସବୁ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଆଶା କରାଯାଉଥିଲା ସନ୍ତୋଷଙ୍କ ପାଖରେ ଏହାର ଉତ୍ତର ଥିବ, କିନ୍ତୁ ସିଏ ଏବେ ଫେରାର।
ମୁଁ ଦାୟୀ କରୁଛି ସନ୍ତୋଷ ପାତ୍ର। ଏକମାତ୍ର ସେଇ ମୋତେ ଫୋନରେ ଯୋଗାଯୋଗ କରିଛି। ଶନି 11 ତାରିଖ ଦିନ ଫୋନ୍ କରିଛି, ଘରକୁ ଫୋନ୍ କରି କହିଛି, କହିଲା ଯେ ତୁମେ ଯଦି ନ ଆସିବ କାଲି, ତାହେଲେ ଲାଶ ଯିବ। ମୋ ସ୍ତ୍ରୀକି କହିଛି, କହିଲା ତୁମେ ଯଦି ନ ଆସିବ ତା ପରଦିନ 12 ତାରିଖ ଦିନ, ତାହେଲେ ଲାଶ ଯିବ ତୁମର ଘରକୁ। ଘର ଓନର ବି କହୁଛି ସେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, କିନ୍ତୁ ଆମେ ଜାଣିନୁ ବାହା ହେଇଛନ୍ତି ବୋଲି।
ସେପଟେ ରଶ୍ମିରେଖାଙ୍କ ପୂର୍ବତନ ବନ୍ଧୁ ରାଜା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 5 ମାସ ହେଲା ସିଏ ଆଉ ରଶ୍ମିରେଖାଙ୍କ ସମ୍ପର୍କରେ ନାହାନ୍ତି, ତେଣୁ ସନ୍ତୋଷ ଏ ବିଷୟରେ ଜାଣିଥାଇ ପାରନ୍ତି ବୋଲି ସେ କହିଛନ୍ତି।
ମେ ବି ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି। ମୁଁ ସନ୍ତୋଷ ପାତ୍ରଙ୍କୁ କେବେ ଜାଣିନଥିଲି, ତାଙ୍କର ରିଲେସନସିପ୍ ମୁଁ ଜାଣିନି। ମୋର 4 ମାସ ତଳୁ କଥାବାର୍ତ୍ତା ନାହିଁ। ଆମେ ଜଣେ ଭଲ ବନ୍ଧୁ। ତାଙ୍କର କ'ଣ ମେଣ୍ଟାଲିଟି ମୁଁ ଜାଣିନି।
ରଶ୍ମିରେଖାଙ୍କର ରହସ୍ୟମୟ ମୃତ୍ୟୁ ଛାଡ଼ି ଯାଇଛି ଅନେକ ପ୍ରଶ୍ନ। କାହିଁକି ସାମ୍ନାକୁ ଆସୁନାହାନ୍ତି ସନ୍ତୋଷ ପାତ୍ର? ଆର୍ଥିକ ଅଭାବକୁ ନେଇ ଝଗଡ଼ା ଓ ତାପରେ ଆତ୍ମହତ୍ୟା କରିଛନ୍ତି କି ରଶ୍ମିରେଖା? ଘରଭଡ଼ା ଦେବା ପାଇଁ ଆର୍ଥିକ ଚାପରେ ଥିଲେ କି ରଶ୍ମିରେଖା? ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ କୌଣସି ଝଡ଼ ଉଠିଥିଲା କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।